ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଗଣ୍ଡାଧାର ଗ୍ରାମ ପଞ୍ଚାୟତବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପଞ୍ଚାୟତ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିଛି। ଅଞ୍ଚଳରୁ ଅପରାଧମୁକ୍ତ ରୋଡ ରୋମିଓଙ୍କ ପ୍ରାଦୁର୍ଭାବ, ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବା, ଦୁର୍ଘଟଣାର କାରଣ, ଚୋରି, ରାସ୍ତାରେ ଅଳିଆ ଗଦା ପକାଇବା, ଗ୍ରାମାଞ୍ଚଳଗୁଡ଼ିକରେ ଚାଲିଥିବା ଜାତିପ୍ରଥା ବାସନ୍ଦ କରୁଥିବା ଲୋକମାନଙ୍କୁ ସାବାଡ଼ କରିବା ପାଇଁ ସିସିଟିଭି କ୍ୟାମେରା କରାଯାଇଛି। ସିସିଟିଭି କ୍ୟାମେରା ଗଣ୍ଡାଧାର ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ କାର୍ଯ୍ୟାଳୟ, ଗ୍ରାମର ପ୍ରବେଶ ପଥ, ମୁଖ୍ୟ ରାସ୍ତାରେ ଥିବା ସମ୍ବରବନ୍ଧ ଛକ, ଜଗନ୍ନାଥ ପ୍ରସାଦ ରୋଡ, ଭଞ୍ଜନଗର ରୋଡ, କୋଛାବାଡ଼ି ଛକଠାରେ ଗତକାଲି ସର୍ବମୋଟ 6ଟି ଜାଗାରେ ସିସିଟିଭି କ୍ୟାମେରା ଲାଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହା ପଞ୍ଚାୟତ ପାଣ୍ଠିରୁ ଲଗାଯାଇଥିବା ସରପଞ୍ଚ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ଯନ୍ତ୍ରୀ କ୍ଷୀରୋଦ ନାୟକ, ପଞ୍ଚାୟତ ଅଧିକାରୀ ନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଏବଂ ସମାଜସେବୀ ବିରୂପାକ୍ଷ ନାୟକ, ସମିତି ସଭ୍ୟ ପିଣ୍ଟୁ ପ୍ରଧାନ ସମେତ ବହୁ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ସହ ଅପରାଧ କିଭଳି ଭାବେ ନିୟନ୍ତ୍ରଣ ଏବଂ ଅପରାଧିକ କାର୍ଯ୍ୟକଳାପକୁ ନଜର ରଖିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସରପଞ୍ଚ ବିଜୟ କୁମାର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।